ନମସ୍କାର, ବିଶ୍ୱବାଣୀ ଲାଇଭକୁ ସ୍ୱାଗତ କରୁଛି ମୁଁ ସରିତା। ଆସନ୍ତୁ ନଜର ପକାଇବା ଆଜିର ହେଡଲାଇନ୍ସ ଉପରେ। ଆଜି ଶ୍ରୀଜୀଉଙ୍କ 5 ଘଣ୍ଟା ସାଧାରଣ ଦର୍ଶନ ବନ୍ଦ। ପୁରୀ ବନକଲାଗି ନୀତି ପାଇଁ ବନ୍ଦ ରହିବ ଦର୍ଶନ। ଅପରାହ୍ନ 5ଟାରୁ 10ଟା ଯାଏଁ ସାଧାରଣ ଦର୍ଶନ ବନ୍ଦ। ଭୁବନେଶ୍ୱର ବିମାନ ବନ୍ଦରରୁ ପୁଣି ନିଶାଦ୍ରବ୍ୟ ଜବତ। 4 କୋଟି ଟଙ୍କାର ନିଶାଦ୍ରବ୍ୟ ଜବତ କଲା ଡିଆର୍ଆଇ ଓ କଷ୍ଟମ। ବ୍ୟାଙ୍କକରୁ ଭୁବନେଶ୍ୱର ଆସୁଥିବା ବେଳେ ଧରାପଡ଼ିଲା। ବିମାନ ବନ୍ଦରରେ ଧରାପଡ଼ିଥିବା ବ୍ୟକ୍ତି କେରଳର। କାହା ପାଇଁ ନିଶାଦ୍ରବ୍ୟ ଆଣୁଥିଲା, ଚାଲିଛି ତଦନ୍ତ। ପୂର୍ବରୁ ବିମାନ ବନ୍ଦରରୁ ଜବତ ହୋଇଛି 10 କୋଟିର ମାରିଜୁଆନା। ଦ୍ୱିତୀୟ ଦିନରେ ବି ଲିଙ୍ଗରାଜଙ୍କ ନୀତିକାନ୍ତି ବନ୍ଦ। ଆଜି ବି ହୋଇନି ପ୍ରଭୁ ଲିଙ୍ଗରାଜଙ୍କ ପୂଜା। ଠାକୁରଙ୍କ ନୀତି ବନ୍ଦ ଥିବା ବେଳେ ଚାଲିଛି ସାଧାରଣ ଦର୍ଶନ। ସୋମବାର ସନ୍ଧ୍ୟାରୁ ନୀତି ବନ୍ଦ। ମକର ମଣ୍ଡପରେ ଠାକୁର। କୁମ୍ଭ ବୁଡ଼ ପାଇଁ ଭିଡ଼। କୁମ୍ଭ ମେଳାରେ ବୁଡ଼ ପକାଇବା ପାଇଁ ଲୋକଙ୍କ ଭିଡ଼। ସଂକ୍ରାନ୍ତିରେ ଗତକାଲି ବୁଡ଼ ପକାଇଲେ 3.5 କୋଟି ଶ୍ରଦ୍ଧାଳୁ। ଐତିହାସିକ କୁମ୍ଭ ମେଳାରେ ଜମୁଛି ଭିଡ଼। ଭାରତୀୟ ନୌସେନାରେ ସାମିଲ ହେବେ ତିନି ଜାହାଜ। ମୁମ୍ବାଇ ଡକୟାର୍ଡରେ ସାମିଲ ହେବେ ଦୁଇ ଜାହାଜ ଓ ଗୋଟିଏ ବୁଡ଼ା ଜାହାଜ। ଦେଶ ଉଦ୍ଦେଶ୍ୟରେ ଉତ୍ସର୍ଗ କରିବେ ପ୍ରଧାନମନ୍ତ୍ରୀ ମୋଦି। ତିନି ଜାହାଜ INS Surat, INS Nilgiri, INS Vagsheer, P-75 Scorpion ପ୍ରକଳ୍ପରେ ବୁଡ଼ା ଜାହାଜ। ବୌଦ୍ଧରେ ସିରିଜ ଏଟିଏମ୍ ଲୁଟ୍। ଦୁଇଟି ଏଟିଏମ୍ ତାଡ଼ି ଟଙ୍କା ଲୁଟି ନେଲେ ଦୁର୍ବୃତ୍ତ। ବିଡ଼ିଗାଁ ଓ ବୀରନରସିଂହପୁର ଏସ୍ବିଆଇ ଏଟିଏମ୍ରୁ ଲୁଟ୍। ସିସିଟିଭି ଯାଞ୍ଚ କରି ତଦନ୍ତ ଚଳାଇଛି ବୌଦ୍ଧ ପୋଲିସ। ଏଚ୍ଏମ୍ପିଭି ଭାଇରସକୁ ନେଇ ସ୍ୱାସ୍ଥ୍ୟ ବିଭାଗର ବୈଠକ। ଲୋକସେବା ଭବନରେ ବସିବ ଗୁରୁତ୍ୱପୂର୍ଣ୍ଣ ବୈଠକ। ଜିଲ୍ଲା ସ୍ତରର ସ୍ଥିତି ନେଇ ବୈଠକରେ ହେବ ସମୀକ୍ଷା। ବୈଠକରେ ଉପସ୍ଥିତ ରହିବେ ସବୁ ଜିଲ୍ଲାର ସିଡିଏମ୍ଓ। ବର୍ଦ୍ଧିତ ପେନ୍ସନର ଶୁଭାରମ୍ଭ କରିବେ ମୁଖ୍ୟମନ୍ତ୍ରୀ। କେନ୍ଦୁଝରରେ ଶୁଭାରମ୍ଭ କରିବେ ସିଏମ୍ ମୋହନ ମାଝୀ। କେନ୍ଦୁଝର ଧରଣୀଧର ବିଶ୍ୱବିଦ୍ୟାଳୟ ପଡ଼ିଆରେ ଶୁଭାରମ୍ଭ ହେବ। 80 ବର୍ଷରୁ ଉର୍ଦ୍ଧ୍ୱ ହିତାଧିକାରୀ ଓ ଭିନ୍ନକ୍ଷମମାନଙ୍କୁ ମିଳିବ ବର୍ଦ୍ଧିତ ଭତ୍ତା। ବଡ଼ବିଲ ମହୋତ୍ସବର ସିଲଭର ଜୁବଲି ବି ଉଦ୍ଘାଟନ କରିବେ ସିଏମ୍। Bureau report, Biswabani live.